ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ଟିପ୍ସ କହିବା ସହିତ ଜୀବନର ଏକ ଅପ୍ରିୟ ସତ କଥାଟିଏ କହିବି। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ପ୍ରଥମେ ଚାଲନ୍ତୁ, ଟିପ୍ସ ଗୁଡ଼ିକ କ'ଣ ଜାଣିବା। ଆପଣ ଯେଉଁ ବାରରେ ଜନ୍ମ ହୋଇଥିବେ, ସପ୍ତାହକ 7 ଦିନ, ତ 7 ଦିନ ଭିତରେ ଆପଣ ଯେଉଁ ବାରରେ ଜନ୍ମ ହୋଇଥିବେ, ସୋମବାର, ମଙ୍ଗଳବାର, ବୁଧବାର, ଯେଉଁ ବାର ବି ହେଉ, ସବୁବେଳେ ମନେ ରଖିଥିବେ, ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଉଭୟଙ୍କ ପାଇଁ ଏକଥା କହୁଛି, ଯେଉଁ ବାରରେ ଆପଣ ଜନ୍ମ ହୋଇଥିବେ, କେବେ ବି ସେଇ ବାରରେ ଆପଣ ଚୁଟି, ଦାଢ଼ି ଏସବୁ କାଟିବେନି। ବୁଝିପାରିଲେ? ତା ସହିତ ଯେଉଁ ମାସରେ ଆପଣ ଜନ୍ମ ହୋଇଥିବେ, ଧରନ୍ତୁ ମାର୍ଗଶିର ମାସରେ ଜନ୍ମ ହୋଇଛନ୍ତି କି ଭାଦ୍ରବ ମାସରେ, ଆଶ୍ୱିନ ମାସରେ, କାର୍ତ୍ତିକ ମାସ, ଯେଉଁ ମାସ ହଉ, ଯେଉଁ ମାସରେ ଆପଣ ଜନ୍ମ ହୋଇଥିବେ, ସେଇ ମାସଟି ସାରା ମଧ୍ୟ ଏଇ ନିୟମକୁ ଆପଣ ପାଳିବାକୁ ପଡ଼ିବ। ସେଇ ମାସଟି ସାରା ଆପଣ ଚୁଟି, ଦାଢ଼ି ଏସବୁ ବିଲକୁଲ ବି କାଟିବେନି। ହୁଏତ ଯୁଗ ଆଜି ବହୁତ ଆଗେଇ ଯାଇଛି, ବହୁତ ଆଡ଼ଭାନ୍ସ ହେଇଯାଇଛି, କିନ୍ତୁ ଏସବୁ ଛୋଟିଆ ଛୋଟିଆ ଜିନିଷକୁ ଯଦି ଆପଣମାନେ ମାନିକି ଚଳିବେ, ନିଶ୍ଚିନ୍ତ ଭାବରେ ତା'ର ସୁପ୍ରଭାବ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିବ। ଯଦି ନ ମାନିକି ଚଳିବେ, ତା'ର କୁପ୍ରଭାବ ଆପଣଙ୍କ ଲାଇଫ୍ ଉପରେ ପଡ଼ିବ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁଟା ଯେତିକି ଭାବରେ ମୁଁ ଜାଣିଛି, ସେତିକି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣ ଏସବୁକୁ ମାନିବେ। ସେକେଣ୍ଡ କଥାଟି ହେଉଛି ଏରୁଣ୍ଡି ବନ୍ଧ। ଆଜିକାଲି ତ କାହା ଘରେ ଆପଣ ଆଉ ଏରୁଣ୍ଡି ବନ୍ଧ ଦେଖିବେନି। ବନ୍ଧ ମାନେ ଗୋଟେ ବାଡ଼, ଗୋଟେ ହିଡ଼ ଭଳିଆ ଦିଆହେଉଥିଲା, ସେଥିପାଇଁ ତା ନାଁ ଏରୁଣ୍ଡି ବନ୍ଧ ଦିଆଯାଉଥିଲା, ହଁ କି ନାହିଁ? କିନ୍ତୁ ଏବେ ତ ସମସ୍ତେ ଟାଇଲ୍ ଆଉ ମାର୍ବଲରେ ଘର କଲେଣି, ତ ସମସ୍ତଙ୍କ ଘର ପ୍ଲେନ୍ ଅଛି, ଆଉ ଡେଇଁକି ଯିବାକୁ ପଡ଼ୁନି। ସମସ୍ତେ ପୁରା ପ୍ଲେନ୍ କରିକି ଘର କଲେଣି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଟାଇଲ୍ରେ କରନ୍ତୁ କିମ୍ବା ମାର୍ବଲରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, ମୁଖ୍ୟ ମାନେ ଦ୍ୱାର ବନ୍ଧ ଯେଉଁଟା, ଏରୁଣ୍ଡି ବନ୍ଧ ଯେଉଁଟା କହୁଛି, କେବେ ବି ମାନେ ଦ୍ୱାର ବନ୍ଧ ଏବଂ ବେଡ଼ରୁମ୍ ହେଉ, ଡ୍ରଇଂ ହଲ୍ ହେଉ, ଡାଇନିଂ ହଲ୍ ହେଉ, ଯେଉଁ ବି ରୁମ୍ ହେଉ, କେବେ ବି ସେମ୍ କଲର୍ କରିବେନି। ଏରୁଣ୍ଡି ବନ୍ଧ ଯେଉଁଟା, ମାନେ ଦ୍ୱାର ବନ୍ଧ ଯେଉଁଟା, ସେଇଟା ଯେମିତି ହେଲେ ବି ସେପାରେଟ୍ କଲର୍ କରିବେ। ବୁଝିପାରିଲେ? କେବେ ବି ମିଶେଇ କଲର୍ କରିବେନି, ସେପାରେଟ୍ କଲର୍ କରିବେ। କିନ୍ତୁ ବ୍ଲାକ୍ କଲର୍ କରିବେନି। ଗ୍ରୀନ୍ ହେଉ, ରେଡ଼୍ ହେଉ, ଅଲଗା ବହୁତ ସାରା କଲର୍ ମିଳୁଛି। ବ୍ଲାକ୍ କଲର୍ ନ କରିକି ଆପଣ ଏସବୁ କଲର୍ କରିବେ, କିନ୍ତୁ ନିଶ୍ଚିନ୍ତ ଭାବରେ ଦ୍ୱାର ମୁହଁ ଟିକେ ଚିହ୍ନିଲା ଭଳିଆ ଗୋଟେ କଲର୍ କରିବେ, ମିଶେଇକି ବିଲକୁଲ ବି କରିବେନି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ମାନେ ଭଲ ଦିନ ହେଉ, ସଂକ୍ରାନ୍ତି ହେଉ, ଗୁରୁବାର ହେଉ, ପ୍ରତି ଗୁରୁବାର, ବର୍ଷକୁ 12 ମାସ ଗୁରୁବାର କଥା କହୁଛି, କେବଳ ମାର୍ଗଶିର ବୋଲି କହୁନି। ପ୍ରତି ମାନେ ବର୍ଷକୁ 12 ମାସ ଗୁରୁବାର ହେଉ, ସଂକ୍ରାନ୍ତି ହେଉ, ଯେକୌଣସି ଏସବୁ ଭଲ ଦିନମାନଙ୍କରେ ନା ଦ୍ୱାର ବନ୍ଧରେ ଫୁଲ ପାଣି ଟିକେ ହେଉ ପଛେ ଆପଣ ନିଶ୍ଚିନ୍ତ ଭାବରେ ଦେଉଥିବେ। ବୁଝିପାରିଲେ? କିଛି ନାହିଁ, ଆପଣଙ୍କ ପାଖରେ କ୍ଷୀର ନାହିଁ, ଅକ୍ଷତ ଟିକେ ଅଛି ତ, ହଳଦୀ ମିଶା ଅକ୍ଷତ, ଅକ୍ଷତ ଟିକେ ଦେଇଦେବେ, ପାଣି ଟିକେ ଦେଇଦେବେ, ଫୁଲ ଟିକେ ଦେଇଦେବେ, ହେଲା। ଏତିକି ତ ଆମ ଘରେ ଆଭେଲେବୁଲ୍ ଅଛି ନା, ଏତିକି ତ ଆମେ ଦେଇପାରିବା। କ୍ଷୀର ଯଦି ନାହିଁ, ପାଣି ତ ଅଛି, ଫୁଲ ଅଛି, ଚାଉଳ ଟିକେ ଅଛି, ତ ସେତିକି ଆମେ ଦେଇଦେବା। ତ ନିଶ୍ଚିନ୍ତ ଭାବରେ ଏରୁଣ୍ଡି ବନ୍ଧରେ ଟିକେ ଟିକେ ଗୁରୁବାର ଦିନ ଏବଂ ସଂକ୍ରାନ୍ତିକୁ ହେଉ, ଭଲ ଦିନରେ ହେଉ, ପୂଜା ଯେଉଁ ସ୍ପେଶାଲ୍ ଡେ ପଡ଼ୁଛି, କୌଣସି ପୂଜା ପର୍ବ ଦିନ ପଡ଼ୁଛି, ଏରୁଣ୍ଡି ବନ୍ଧରେ ଯେମିତି ହେଲେ ଫୁଲ ପାଣି ଟିକେ ଦେଉଥିବେ। ବୁଝିହେଲା? ତାପରେ ଏବେ ଯିବା ଥାର୍ଡ଼ ଟିପ୍ସକୁ। ଥାର୍ଡ଼ ଟିପ୍ସଟି ହେଉଛି ଆମର ଯେଉଁ ଡୋର୍ ହେଲା, କବାଟ ଉପରେ କେବେ ବି, ବହୁତ ଲୋକଙ୍କର ଏଇଟା ଅଭ୍ୟାସ ବୋଲି ମୁଁ କହୁଛି ଆପଣମାନଙ୍କୁ, କେବେ ବି ଗାମୁଛା ହେଉ, ଟାୱେଲ୍ ହେଉ କିମ୍ବା ଛୋଟ ଛୁଆଙ୍କର ଟପ୍ସ ବଗେରା ଯାହା ବି ହେଉ, କେବେ ବି କବାଟ ଉପରେ ପକାଇଦେବେନି। ବହୁତ ଲୋକଙ୍କର ଏଇଟା ଗୋଟେ ବ୍ୟାଡ଼ ହ୍ୟାବିଟ୍ ଅଛି। ଯାଉଛ ମାନେ ଯାଉଥିବେ, ସେ ଟିକେ ପକାଇ ଦେଇକି ପଳାଉଥିବେ। ତ କେବେ ବି କବାଟ ଉପରେ ପକାଇବେନି। ଆପଣଙ୍କର ଶୁଖେଇବାକୁ ମାନେ ଆପଣଙ୍କର କୁଆଡ଼େ ଯିବାର ଅଛି, ଲେଟ୍ ହେଉଛି, ତ ଘରେ କେଉଁ ଜାଗାରେ ଗୋଟେ ରଖିଦେଇଥିବେ, ଘରରେ କୌଣସି ଅନ୍ୟ ମେମ୍ବର ଅଛନ୍ତି, ସେମାନେ ନେଇକି ଶୁଖେଇ ଦେବେ ପଛେ, କିନ୍ତୁ କେବେ ବି ଡୋର୍ ଉପରେ ପକାଇବେନି। କବାଟ ଉପରେ କେବେ ବି ଏମିତି ଶୁଖେଇ ଦେଇକି ଯିବେନି ହେରି। ବୁଝିପାରିଲେ? ତ ଏବେ ଚାଲନ୍ତୁ ଯିବା ଜୀବନର ନିରାଟ ସତ୍ୟ କଥା କ'ଣ, ସେଇଟା ଆପଣମାନଙ୍କୁ ଜଣାଉଛି। ସବୁବେଳେ ଆପଣମାନେ ଏଇଟା ଜାଣିଥିବେ, ନଦୀର ପାଣି ନା ବହୁତ ମିଠା। ମିଠା ନୁହେଁ? ନଦୀର ପାଣି ବହୁତ ମିଠା। କାହିଁ କହିଲେ? ସେ ପାଣିଟା ସବୁବେଳେ ଦେଇ ଚାଲିଥାଏ, ଦେଇ ଚାଲିଥାଏ। କାହିଁକି ନା ସେ ବହି ଚାଲିଥାଏ। ଦବା ମାନେ ବୁଝିପାରୁଛନ୍ତି? ସବୁବେଳେ ବହି ଚାଲିଥାଏ। କିନ୍ତୁ ସମୁଦ୍ର ପାଣି ସବୁବେଳେ ଖାରା। କାହିଁ କହିଲେ? ସେ ସବୁ ନଦୀର ପାଣି ସମୁଦ୍ରରେ ହିଁ ମିଶିଲା। ସମୁଦ୍ର କ'ଣ କଲା ନା ସମସ୍ତଙ୍କୁ ନେଇ ଚାଲିଲା, ସେଥିପାଇଁ ତା ପାଣିଟା ଖାରା ଲାଗେ। ବୁଝିପାରିଲେ? କିନ୍ତୁ ନାଳ ନର୍ଦ୍ଦମାର ପାଣି, ଡ୍ରେନ୍ ପାଣି, ଓହୋ କି ଗନ୍ଧ ସିଏ, ନାଇଁ କି? ବାଟରେ ଗଲାବେଳକୁ ମାନେ ନାକ ଫାଟି ଯାଉଥିବ। କାହିଁକି ଏତେ ଗନ୍ଧ ହୁଏ ନା ସବୁତକ ଅଳିଆ ଆବର୍ଜନା ସେଇଠି ପଡ଼ିଲା, ସେ ପାଣିଟା କୁଆଡ଼େ ଆଉ ଯିବା ଆସିବା କରିପାରିଲାନି, ସେ ସେଇଠି ଷ୍ଟେବଲ୍ ହେଇକି ରହିଲା, ସେଥିପାଇଁ ସେ ପାଣିଟା ଗନ୍ଧାଏ। ଏଇଟା କାହିଁକି କହୁଛି ସେଇଟା ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ ଆପଣ ଜାଣିପାରିବେ ଏଇଟା ଆମ ଜୀବନ ଉପରେ ପ୍ରଭାବ କ'ଣ ପକାଉଛି। କାହିଁକିନା ଆମ ଜୀବନଟା ବି ସେଇଭଳିଆ। ଆମେ ଯଦି ସବୁବେଳେ ସମସ୍ତଙ୍କୁ ଦେଇ ଚାଲିଥିବା, ଆମେ ସମସ୍ତଙ୍କୁ ମିଠା ଲାଗିବା। ଆମେ ଯଦି ସମସ୍ତଙ୍କଠୁ ନେଇ ଚାଲିବା, ଆମେ ବି ସମସ୍ତଙ୍କୁ ଖାରା ଲାଗିବା ଯେ କେତେ ନେଉଛି ଇଏ, ସମସ୍ତଙ୍କଠୁ ଖାଲି ନେଇଯାଉଛି, ହଁ କି ନାହିଁ? ଯଦି ଆମେ ସମସ୍ତଙ୍କଠୁ ନେଇ ଚାଲିବା, ତାହେଲେ ଆମେ ସମସ୍ତଙ୍କୁ ଖାରା ଲାଗିବା। କିନ୍ତୁ ଯଦି ଆମେ ଅଟକି ଗଲେ, ଅଚଳ ହେଇଗଲେ, ଆଉ କିଛି କରିପାରିଲେନି, ସେତେବେଳେ କ'ଣ ଆମେ ସମସ୍ତଙ୍କୁ ବେକାର ଲାଗିବା। ଏଇଟା ହେଉଛି ଜୀବନର ନିରାଟ ସତ କଥା।
ଯେଉଁଟା ନଦୀ, ସମୁଦ୍ର, ଡ୍ରେନ୍ ପାଣି କଥା କହିଲି, ଆପଣ ନିଜ ଜୀବନକୁ ତୁଳନା କରିକି ଦେଖନ୍ତୁ, ଏଇଟା ସମାନ ହେଉଛି କି ନାହିଁ। ତ ଆମ ଜୀବନ ପ୍ରକୃତି ସହିତ ଜଡ଼ିତ। କିଛି ଜିନିଷ ଆମେ ଯଦି ଆଖି ଖୋଲିକି ଚାହିଁବା ନା, ବହୁତ କିଛି ଜିନିଷ ଆମେ ଦେଖିପାରିବା। କିନ୍ତୁ କିଛି ଜିନିଷ ଆମେ ଯଦି ଦେଖିକି ନ ଦେଖିଲା ବେଳେ ମୁହଁ ଫେରି ଦେଇକି ଚାଲିଯିବା, ତ ହୁଏତ ଆମେ ସମୟ ଥାଉ ଥାଉ ଆଉ କିଛି ଜିନିଷ ବୁଝି ବି ପାରିବାନି। ତ ଆଶା କରୁଛି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଛୋଟ ହେଲେ ବି ନିଶ୍ଚିତ ଭାବରେ କିଛି ଶିକ୍ଷଣୀୟ ହୋଇପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।